ଆଳି ଥାନା ଅଞ୍ଚଳରେ ଏବେ ଦିନକୁ ଦିନ ଲୁଟେରା ଓ ଚୋରଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିବା ବେଳେ ରବିବାର ରାତିରେ ୩ଟି ସ୍ଥାନରୁ ସିରିଜ ଚୋରି ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ଜୁଆଣିଆ ବାରମାଣିଆ ରାମ ମନ୍ଦିରରୁ ଦାନବାକ୍ସ ଭାଙ୍ଗି ଟଙ୍କା ଓ ଅନ୍ୟାନ୍ୟ ସାମଗ୍ରୀ ଚୋରି ହୋଇଥିବା ବେଳେ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଡାକବଙ୍ଗଳା ନିକଟସ୍ଥ ମଠ ଦାନବାକ୍ସ ତାଲା ଭାଙ୍ଗି ଲୁଟି ନେବା ସହିତ ଦୁର୍ବୃତ୍ତମାନେ ବାରମାଣିଆ ଗ୍ରାମର ମଙ୍ଗଳା ମନ୍ଦିରରୁ ଠାକୁରଙ୍କ ଅଳଙ୍କାର ଲୁଟିବାରେ ବି ସକ୍ଷମ ହୋଇଥିବା ସୂଚନା ମିଳିଛି। ଏନେଇ ଆଳି ଥାନାରେ ଅଭିଯୋଗ ହୋଇଛି। ରାମ ମନ୍ଦିରର ପୂଜକ ରଞ୍ଜନ କୁମାର ମିଶ୍ର ଓ ଗ୍ରାମବାସୀ ଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୋଟିଏ ରାତିରେ ଏକାଧିକ ସ୍ଥାନରୁ ଚୋରି ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛି। କେବଳ ରାସ୍ତା ଉପରେ ପଇଁତରା ନ ମାରି ଗ୍ରାମାଞ୍ଚଳରେ ପୁଲିସର ରାତ୍ର ପେଟ୍ରୋଲିଂକୁ କଡ଼ାକଡ଼ି କରିବାକୁ ସାଧାରଣରେ ଦାବି ହେଉଛି।
ପୂଜକ ଆମେ ଆମର ପାଞ୍ଚ ଭାଇ ଏଠି ରହି ପୂଜା କରୁ। କାଲି ଚଣ୍ଡୀପାଠ ହେଉଥିଲା ଜଣେ।
ହଁ, କ'ଣ କ'ଣ ସବୁ ଚୋରି ହେଇଛି?
ଚୋରି ହେଇଛି ସୁନା ଚିତା 6ଟା ଆଉ ଗୋଟେ ମଙ୍ଗଳସୂତ୍ର।
କେତେବେଳେ ଆପଣ ଜାଣିଲେ ଯେ ଚୋରି ହେଇଛି ବୋଲି?
ଏଇ ସକାଳୁ ଜାଣିଲି।
ବିଳମ୍ବିତ ରାତିରେ ହେଇଛି। ଆଚ୍ଛା, କ'ଣ ସବୁ ଅଭିଯୋଗ ଦେଇଛନ୍ତି ଥାନାରେ?
କ'ଣ କହିଲେ?
ଥାନାରେ ଜଣେଇଛନ୍ତି?
ହଁ, ଏଫଆଇଆର ଦିଆହେଇଛି।
ହଉ, ପରିଚୟ।
ରମେଶ ଚନ୍ଦ୍ର ଧଳ, ଯଜ୍ଞ ପରିଷଦ ସମ୍ପାଦକ। ମୁଁ ସକାଳ 7ଟା ବେଳେ ଖବର ପାଇଲି ଯେ ଏମିତି ରାମ ମନ୍ଦିରରୁ ଚୋରି ହେଇଛି ବୋଲିକି। ତାପରେ ସରପଞ୍ଚ ଜଣାଇ ସେଠି ଆସିଲି, ସେ ବି ଆସିଥିଲେ। ଆସିଲା ପରେ ନନା ପଶିକି ଦେଖିଲା ପରେ ନନା ଯାହା ଦେଖିଲେ ସେ ଅନୁଯାୟୀ ଆମର ଏଫଆଇଆର୍ ଲେଖିକି ଥାନାକୁ ଦେବା ପାଇଁ। ଆଉ ଏମିତି ଅନ୍ୟମାନେ ସବୁ ଆସିକି ପହଞ୍ଚିକି ଯାହା ଦେଖିକି ଭଙ୍ଗା ଭଙ୍ଗି ସବୁ ହେଇଛି ଦେଖିଲେ ଆଉ।
ଆଜ୍ଞା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।